ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। କାଲି ହେବ ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନୁ ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଲାଗି ହେବ ପହିଲି ଭୋଗ। ପହିଲି ଭୋଗ ରାତି 9 ପାହୁଣୁ ପ୍ରଭୁଙ୍କ ପାଖେ ଲାଗି ହୋଇଥାଏ ଆଉ ବିଭିନ୍ନ ପ୍ରକାର ପିଠାପଣା ଆଉ ଧନୁମୁଆଁ ଏସବୁ ଲାଗି ହୋଇଥାଏ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଧନୁମୁଆଁ ଆଉ ଅମ୍ବାଲୁର ପ୍ରସ୍ତୁତି ପ୍ରଣାଳୀ। ତ ଚାଲନ୍ତୁ ଦେଖିବା ଆମେ କେମିତି ବନାଉଛେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ମୋର ଏଇ ରେସିପିଟି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କ ପାଖେ ଏଇ ଭୋଗ ସବୁ ହୋଇଥାଏ। ତ ଏଇ ଭୋଗରେ ଅଟା ଆଉ ଚାଉଳ, ବିରି ଏସବୁରେ ପ୍ରସ୍ତୁତ ପିଠାପଣା ଠାକୁରଙ୍କ ପାଖେ ଲାଗି ହୋଇଥାଏ ଆଉ ଧନୁମୁଆଁ ଲାଗି ହୋଇଥାଏ। ତ ମୁଁ ଆଜି ଏଠି ଧନୁମୁଆଁ ସହିତ ଆଉ ଗୋଟେ ପିଠାର ରେସିପିକୁ ଆପଣମାନଙ୍କ ସହିତ ସେୟାର କରିବି, ସେ ଯେଉଁଟି ହେଲା ଅମ୍ବାଲୁ। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀକୁ। ଏଠି ମୁଁ ପ୍ରଥମେ ଅମ୍ବାଲୁ ବନେଇବା ପାଇଁ ଆପଣମାନଙ୍କୁ ସବୁ ସାମଗ୍ରୀ ଦେଖାଇ ନେଉଛି। ଏଠି ମୁଁ ଗୋଟେ ଗିନା ଅଟାକୁ ରଖିନେଇଛି ଆଉ ଅଧା ଗିନା ଏଠି ମୁଁ ଗୁଡ଼କୁ ରଖିନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ନେଇଛି ପାନମଧୁରୀ ଆଉ ହାଫ୍ ଚାମଚ ନେଇଛି ଗୋଲମରିଚକୁ। ଏଠି ଆମକୁ ଅଟାର ପରିମାଣ ଯେତିକି ୱେଟ୍ ଆଉ ଗୁଡ଼ର ପରିମାଣ ସେତିକି ୱେଟ୍ର ସମାନ ପରିମାଣର ନେବାର ଅଛି। କିନ୍ତୁ ଆମ ପାଖେ ତ ମେଜରମେଣ୍ଟ ଏମିତି କରିବା ପାଇଁ କିଛି ୱେଟ୍ ମେସିନ୍ ନାହିଁ, ସେଥିପାଇଁ ମୁଁ ଏମିତି ଆନୁମାନିକ ଅଟା ଗୋଟେ କପ୍ରେ ଅଧା କପ୍ ଗୁଡ଼କୁ ନେଇଯାଇଛି। ଏବେ ଆବଶ୍ୟକ ଅନୁସାରେ ଆମେ ଲୁଣକୁ ଦେଇନେବା ଆଉ ଏମିତି ସବୁ ଭଲସେ ଗୋଳେଇ ନେବା। ଯଦି ଆପଣ ଗୁଡ଼ ଦେଶୀ ଗୁଡ଼ ନେଉଥିବେ କି ସେ ଯେଉଁ ଟାଣ ଗୁଡ଼ଟା ନେଉଥିବେ, ତାହେଲେ ପାଣିରେ ଆଗ ଗୁଡ଼କୁ ବତୁରେଇକି ଭଲସେ ମେଲ୍ଟ କରିନେବେ, ତାପରେ ଅଟାକୁ ଦେଇକି ତାକୁ ଗୋଳେଇବା। ଏଠି ମୁଁ ଗୋଟେ ଗିନା ଅଟାରେ ଗୋଟେ ଗିନା ପାଣି ମଧ୍ୟ ଏଠି ଆଡ଼୍ କରିଦେଇଛି। ଆଗ ପ୍ରଥମେ ଗୋଟେ ଗିନା ପାଣି ଆଡ଼୍ କରିବା, ତାପରେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିବା। ଏହାକୁ ଆମେ ଭଲସେ ଗୋଳେଇବା, ଯେମିତି ବିଣ୍ଡା ମଝିରେ ନ ରହିଯାଏ। ଦେଖନ୍ତୁ, ଏଠି ମୋତେ ମୋଟା ଲାଗୁଛି। ଏବେ ଆମେ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ପ୍ରଥମେ ଆମେ ଗୋଟେ ଗିନା ପାଣି ଦେଇଥିଲେ, ଏବେ ମୁଁ ହାଫ୍ ଗିନା ପାଣି ଆଣିଛି, କିନ୍ତୁ ତା'ର ଅଧା ପାଣି ଦେଇଛି, ମାନେ 1/4 ଗିନା ପାଣିକୁ ମୁଁ ଏଠି ଆଡ଼୍ କରିଛି। ମାନେ ଗୋଟେ ଗିନା ଆଉ 1/4 ଗିନା ପାଣିକୁ ଏଠି ଆମେ ଆଡ଼୍ କଲେ ଆମର କନସିଷ୍ଟେନ୍ସିଟା ବହୁତ ହି ବଢ଼ିଆ ହେବ ଆଉ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବେ କନସିଷ୍ଟେନ୍ସିଟା ହେବା ଦରକାର, ତାହେଲେ ଯାଇ ଆମର ପିଠାର ଟେକ୍ସଚରଟା ବହୁତ ହି ଭଲ ଆସିବ। ଆଉ ଏଠି ମୁଁ ଯେଉଁ ପାନମଧୁରୀ ଗୋଟେ ଚାମଚ ଆଉ ଗୋଲମରିଚକୁ ରଖିଥିଲି, ଗୋଲମରିଚକୁ ମୁଁ ଏମିତି ଦରଦର କରିକି ଛେଚି ନେଇଛି। ଏବେ ତାକୁ ସବୁ ଦେଇକି ଭଲସେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ପିଠା ପାଇଁ ବ୍ୟାଟରଟା ପୁରା ରେଡ଼ି ହେଇଗଲା। ଆଉ ପିଠାକୁ ଛାଣିବା ପାଇଁ ଏମିତି ଡଙ୍କିର ଆମର ଆବଶ୍ୟକ ହେବ ନାହିଁ। ମୁଁ ଏଠି ଗୋଟେ ଗିନାକୁ ଏମିତି ନେଇଛି, ତା ଦେହରେ ଆମେ ତାକୁ ଦେଇଦେବା ଆଣଟାକୁ। ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ଆଉ ମୁଁ ଗ୍ୟାସ୍ରେ ଏମିତି ଗୋଟେ କଡ଼େଇକୁ ବସେଇ ନେଇଛି ଆଉ ତା ଦେହରେ ମୁଁ ଘିଅକୁ ଗରମ କରିନେଇଛି। ଦେଖନ୍ତୁ, ଏଠି ଆମର ଘିଅ ଗରମ ହେଇଗଲାଣି। ଏବେ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଧୀରେ ସେ ତାକୁ ଏମିତି ଛାଡ଼ିବା। ଆଉ ପିଠାର ସାଇଜ୍ଟା ଏଠି ଆମର ଟିକେ ବଡ଼ ହେବ, ଯେମିତି ମାଲପୁଆ ବନେ ସାଧାରଣତଃ ମାଲପୁଆ ସାଇଜ୍ରୁ ପିଠାର ସାଇଜ୍ଟା ଏଇଟା ବଡ଼ ହେବ। ଆଉ ଏଠି ଦେଖନ୍ତୁ, ଆମକୁ କଡ଼େଇ ଏମିତି ତଳଟା ବେସ୍ଟା ଫ୍ଲାଟ୍ ହେଇଥିବ, ସେଇ ଏମିତି କଡ଼େଇକୁ ଆମର ନେବାର ଅଛି, ନହେଲେ ପିଠାଟି ଆମର ଏମିତି ଭଲସେ ବନିବନି। ଏବେ ଏଠି ଆମର ଗୋଟେ ପଟ ସାଇଡ଼୍ ପିଠା ହେଇଗଲାଣି। ଏବେ ଆମେ ପୁରା କେୟାରଫୁଲି ତାକୁ ଭଲସେ ଧୀରେ ସେ ଲେଉଟେଇ ଦେବା ଆରପଟ ସାଇଡ଼କୁ, ଆଉ ଆରପଟ ସାଇଡ଼କୁ ମଧ୍ୟ ଭଲସେ ଆମେ ଭାଜି ନେବା।
ଏବେ ପିଠାଟି ଆମର ଦୁଇ ପଟ ସାଇଡ଼ରୁ ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ପିଠାକୁ କାଢ଼ିକି ଅଲଗା ଗୋଟେ ପ୍ଲେଟ୍ରେ ତାକୁ ରଖିନେବା। ଆଉ ପିଠାକୁ ଆପଣ କାଢ଼ିଲା ବେଳେ ଆଉ ଲେଉଟେଇଲା ବେଳେ କେୟାରଫୁଲି ହିଁ ତାକୁ କରିବେ। ଏବେ ଏଠି ଆମର ଗୋଟେ ପିଠା ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠାକୁ ରେଡ଼ି କରିନେବା। ଆଉ ଏଠି ଦେଖନ୍ତୁ, ଆମର ଅମ୍ବାଲୁ ବନିକି ରେଡ଼ି ହେଇଗଲା। ଏବେ ତାକୁ ଆମେ ସାଇଡ଼କୁ ରଖିବା। ଆଉ ଏବେ ଆମେ ଧନୁମୁଆଁର ପ୍ରସ୍ତୁତି ପ୍ରଣାଳୀକୁ ଦେଖିନେବା। ଧନୁମୁଆଁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ମିଶ୍ରିକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଚିନି କିମ୍ବା ଗୁଡ଼ ଏସବୁକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ମିଶ୍ରିକୁ ମେଲ୍ଟ ହେବା ପାଇଁ ଟିକେ ପାଣିକୁ ଦେଇକି ତାକୁ ମେଲ୍ଟ କରିନେଉଛି। ମିଶ୍ରି ମେଲ୍ଟ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଟିକେ, ଯେଉଁଟା ପାକଳ ନଡ଼ିଆକୁ ନେବେ, ସେଇଟାକୁ ମୁଁ ପତଳା ପତଳା କରିକି ଏଇଭଳି ଭାବେ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ଏ ଭିତରେ ଆମର ମିଶ୍ରିଟା ପୁରା ବଢ଼ିଆ ସେ କାରାମେଲାଇଜ୍ ହେଇଗଲାଣି। ଆଉ ତା ଦେହରେ ଆମେ ନଡ଼ିଆକୁ ସବୁ ଦେଇନେବା। ଆଉ ଭଲସେ ତା ଦେହରେ ଯେମିତି ନଡ଼ିଆ ଦେହରେ ଗୋଟେ କୋଟ୍ ଲାଗିଯିବ ମିଶ୍ରିର, ସେଇଭଳି ଭାବେ ତାକୁ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ନଡ଼ିଆଟି ବହୁତ ବଢ଼ିଆ ସେ ମିଶ୍ରି ସହିତ ପୁରା ମିଶିଗଲାଣି। ତା ଦେହ ନଡ଼ିଆର ଚାରିଆଡ଼କୁ ମିଶ୍ରିଟା ଲାଗିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବେ ପ୍ଲେଟ୍କୁ ତାକୁ ସବୁ କାଢ଼ି ନେବା। ଆଉ ଏଠି ମୁଁ ଗୋଟେ ବେଲାରେ ମୁଁ ନେଇଯାଇଛି ଲିଆକୁ, ଆଉ ଅଧା ଗିନା ନେଇଛି ମୁଁ ମିଶ୍ରିକୁ, ଆଉ କିଛି ବାଦାମ ଭଜା ଆଉ ହାଫ୍ ଚାମଚ ଜୁଆଣିକୁ ରଖିଛି। ଏବେ ଆମେ ଯେଉଁ କଡ଼େଇରେ ନଡ଼ିଆକୁ ପାଗ କରିଥିଲେ, ସେଇ କଡ଼େଇରେ ଆମେ ଅଧା ଗିନା ମିଶ୍ରିକୁ ମୁଁ ଏଠି ଆଡ଼୍ କରିନେଉଛି। ଆଉ ମିଶ୍ରିକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏବେ ମୁଁ ମିଶ୍ରି ଦେହରେ ଟିକେ ପାଣିକୁ ଆଡ଼୍ କରିନେବି, ତାକି ମିଶ୍ରିଟା ଜଲ୍ଦି ମେଲ୍ଟ ହେଇଯିବ। ଆଉ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଶ୍ରିଟାକୁ ମେଲ୍ଟ କରିବା ପାଇଁ ଛାଡ଼ିବା। ଆଉ ଏଠି ଆମର ମିଶ୍ରିଟା ପୁରା ମେଲ୍ଟ ହେଇଗଲାଣି। ଏଠି ମୁଁ ଦେଖନ୍ତୁ, ମୁଁ ପାଣି ଗିନାରେ ମିଶ୍ରିକୁ ଦେଇ ନେଉଛି। ଆଉ ଦେଖନ୍ତୁ, ବଢ଼ିଆ ସେ ମେଲ୍ଟ ହେଇଗଲାଣି, ପୁରା ଟାଣ ହେଇଗଲାଣି। ମିଶ୍ରି କିମ୍ବା ଚିନିର ମଧ୍ୟ ପାଗ ଏତେ ସେ ମେଲ୍ଟ ହେଇଗଲେ ତାକୁ ପାଣିରେ ପକାଇଲେ ଏମିତି ଟାଣ ହେଇଯାଏ। ତା'ର ପାଗର ପାଇଁ ଏତେ କିଛି ଟେନସନ୍ ନଥାଏ। ଗୁଡ଼କୁ ଭଲସେ ପାଗ ନ କଲେ ସେ ଭଲସେ ବିଣ୍ଡା ହୁଏନି। ମିଶ୍ରିଟା ବଢ଼ିଆ ସେ ମେଲ୍ଟ ହେଇକି ତାକୁ ଭଲସେ ପାଗ ବନିଯାଏ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଜଲ୍ଦି ଜଲ୍ଦି ଲିଆ, ବାଦାମ ଆଉ ଜୁଆଣି ଏସବୁକୁ ଜଲ୍ଦି ଜଲ୍ଦି ଆମେ ମିଶେଇକି ତା ଦେହରେ ଭଲସେ ମିଶେଇଦେବା। ମିଶ୍ରିଟା ଟାଣ ହେବା ପୂର୍ବରୁ ଆମେ ଭଲସେ ତାକୁ ମିଶେଇ ନେବା। ଏଠି ଦେଖନ୍ତୁ, ଆମର ବନିଗଲା। ଆଉ ଏଠି ମୁଁ ଏମିତି ଗୋଟେ କେକ୍ର ଟିନ୍କୁ ନେଇଯାଇଛି ତାକୁ ଭଲସେ ଗୋଟେ ସେପ୍ ଦେବା ପାଇଁ, ଆଉ ତା ଦେହରେ ମୁଁ ତାକୁ କାଢ଼ି ନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ସେଟ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ଟିକେ ଲିଆଟା ଟିକେ କମ୍ ପଡ଼ିଗଲା। ତ ଯେହେତୁ ମୁଁ ଆଉ ସାଙ୍ଗେ ସାଙ୍ଗେ ସେ ଟାଣ ହେବା ପୂର୍ବରୁ ମୁଁ ଆଉ ଗୋଟେ ଛୋଟ ଜାଗାକୁ ତାକୁ ଦେଇ ନେଉଛି ଆଉ ସେଟ୍ କରିଦେବି ତା ଦେହରେ। ମୁଁ ମୁଆଁଟା ଗରମ ଅଛି ଯେହେତୁ ମୁଁ ଟିକେ ପାଣି ହାତ ହେଇକି ଏମିତି ହାତ ସାହାଯ୍ୟରେ, ବେଶୀ ପାଣି ହାତ ହେବେନି, ନହେଲେ ମୁଆଁଟା ଆମର ଖରାପ ହେଇଯିବ। ଖାଲି ଜଷ୍ଟ ଟିକେ ପାଣି ହାତ ହେଇକି ତାକୁ ଭଲସେ ସେଟ୍ କରିନେବା। ଆଉ ମୁଁ ଯେତେବେଳେ ଏଇ ଗୋଟେ ବାଉଲକୁ ଯେଉଁ ଦେଲି ମୁଆଁଟା, ସେତେବେଳେ ତଳେ ଆମେ ବି ନଡ଼ିଆକୁ ଏମିତି ସଜେଇକି ରଖିକି ତା ଉପରେ ଆମେ ମୁଆଁଟାକୁ ଦେଇକି ସେଟ୍ କରିଦେଲେ ମଧ୍ୟ ବଢ଼ିଆ ସେ ସେଟ୍ ହେଇକି ରହିଯିବ। ମୁଁ କାଳେ ମୁଆଁଟା ଟାଣ ହେଇଯିବ, ସେଇ ଜଲ୍ଦି ଜଲ୍ଦିରେ ମୁଁ ଆଉ ଦେଇବା ପାଇଁ ଭୁଲି ଯାଇଛି। ତ ଏବେ ମୁଁ ଉପରୁ ଏମିତି ଟିକେ ଦେଇକି ତାକୁ ପ୍ରେସ୍ କରିନେଉଛି, ସେଥିରେ ମଧ୍ୟ ଭଲସେ ଆମର ନଡ଼ିଆଟା ସେଟ୍ ହେଇଯିବ। ଯେମିତି ଧନୁମୁଆଁରେ ଉପରେ ଲାଗିଥାଏ ନା, ବହୁତ ହି ସୁନ୍ଦର ଲାଗେ ମଧ୍ୟ ଏଇଟା, ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ।
ଆଉ ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଧନୁମୁଆଁ। ଆଉ ଏଇଟା ବସ୍ 2-3 ମିନିଟ୍ ରହିଗଲେ ପୁରା ବଢ଼ିଆ ସେ ସେଟ୍ ହେଇଯିବ। ଦେଖନ୍ତୁ, କେତେ ଆରାମସେ ସେ ବାହାରି ଆସିବ। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ଧନୁମୁଆଁ ବନିକି ଆମର ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଆଉ ସୁନ୍ଦର ବନିଛି ଧନୁମୁଆଁଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ମୁଁ ଖାସ୍ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି, କାଲି ଅଛି ଧନୁ ସଂକ୍ରାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ପକାଇ ନେଇଛି। ଆଉ ଦେଖନ୍ତୁ, କେତେ ଟାଣ ବନିଛି ଆଉ ପୁରା ପରଫେକ୍ଟ, ଯେମିତି ଧନୁମୁଆଁ ଯେମିତି ପୁରା ଟାଣ ଟାଣ ହେଇଥାଏ ନା, ସେଇଭଳି ବନିଛି। ଆଉ ଆମ ଅମ୍ବାଲୁ ମଧ୍ୟ ବହୁତ ହି ବଢ଼ିଆ ପରଫେକ୍ଟ ବନିଛି। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ଦେଖନ୍ତୁ, ମୋ ଅମ୍ବାଲୁକୁ କେମିତି ଆପଣଙ୍କ ସାମ୍ନାରେ ଦେଖାଉଛି, କେତେ ବଢ଼ିଆ ସେ ଅମ୍ବାଲୁଟା ବନିଛି। ଦେଖନ୍ତୁ, ଯେମିତି ପୁରା ଠିକ୍ ପୁରୀ ଶ୍ରୀମନ୍ଦିରରେ ବିକ୍ରି ହେଇଥାଏ ନା ଏଇ ଅମ୍ବାଲୁ, ଠାକୁରଙ୍କ ପାଖେ ଭୋଗ ଲାଗି ହେଇସାରିଲା ପରେ ଆନନ୍ଦ ବଜାରରେ। ବହୁତ ହି ବଢ଼ିଆ ସୁନ୍ଦର ରେସିପିଟି। ଆପଣମାନେ ମଧ୍ୟ ଘରେ ଏମିତି ଧନୁମୁଆଁ ଆଉ ଅମ୍ବାଲୁ ଏସବୁ ପ୍ରସ୍ତୁତ କରିକି ଠାକୁରଙ୍କୁ ଭୋଗ ଲଗାନ୍ତୁ, ବହୁତ ହି ମନକୁ ଶାନ୍ତି ମିଳିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।